ଦିଲ୍ଲୀରେ ଚାଲିଥିବା ଚାଷୀ ଆନ୍ଦୋଳନ ଏଭଳି ଏକ ମୋଡ଼ ନେବା ହୁଏତ କେହି ଚିନ୍ତା ବି କରିନଥିଲେ। ଗୋଟିଏ ଘଟଣା ପୁରା ଆନ୍ଦୋଳନର ଭାଗ୍ୟ ଆଉ ଭବିଷ୍ୟତକୁ ଏକ ପ୍ରକାର ଅନିଶ୍ଚିତତା ଭିତରକୁ ଠେଲି ଦେଇଛି। ଗୃହ ମନ୍ତ୍ରାଳୟ ପକ୍ଷରୁ ହିଂସାକାଣ୍ଡର ସମୀକ୍ଷା ପରେ ପୁଣି ଥରେ ଆକ୍ସନ ମୋଡକୁ ଆସିଯାଇଛି ଦିଲ୍ଲୀ ପୋଲିସ। ଟିକ୍ରି, ସିଙ୍ଗୁ ଆଉ ଗାଜିପୁର ବର୍ଡରରେ ସୁରକ୍ଷା ଛାଉଣି ଦେଖିବା ପାଇଁ ମିଳିଛି। ଗାଜିପୁର ସୀମାରେ 144 ଧାରା ଲାଗୁ କରାଯାଇଛି। ପାଣି, ବିଜୁଳି ଭଳି ମୌଳିକ ସୁବିଧାକୁ ବନ୍ଦ କରିବା ପାଇଁ ପ୍ରଶାସନ ନିଷ୍ପତ୍ତି ନେଇଛି। 144 ଧାରା ଲାଗୁ କରିବାର କିଛି ସମୟ ପରେ 133 ଧାରା ଲାଗୁ କରାଯାଇଛି। ଅର୍ଥାତ୍ ସର୍ବସାଧାରଣ ସ୍ଥାନରୁ ଆନ୍ଦୋଳନକାରୀଙ୍କୁ ହଟାଇବା ପାଇଁ ଗାଜିଆବାଦ ଏଡିଏମ୍ ନୋଟିସ୍ କରିଛନ୍ତି। ଗାଜିପୁର ସୀମା ରାସ୍ତାକୁ ଉଭୟ ପଟୁ ପୋଲିସ ବନ୍ଦ କରିଦେଇଛି। ଏହି ରାସ୍ତା ଦେଇ ଯାତାୟାତ କରୁଥିବା ଲୋକମାନଙ୍କୁ ଅକ୍ଷରଧାମ ଏବଂ ନିଜାମୁଦ୍ଦିନ ପଟୁ ଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏପଟେ ପୋଲିସ କାର୍ଯ୍ୟାନୁଷ୍ଠାନ ବଢୁଥିଲା ବେଳେ ଚାଷୀ ନେତା ରାକେଶ ଟିକାୟତ ଆକ୍ରମଣର ଅଭିଯୋଗ ଆଣିଛନ୍ତି। ଜଣେ ବିଜେପି ବିଧାୟକ ତାଙ୍କୁ ମାଡ଼ ମାରିଥିବା ନେଇ କ୍ୟାମେରା ସାମ୍ନାରେ ସେ ବୟାନ ଦେଇଛନ୍ତି। କୃଷି ଆଇନ ପ୍ରତ୍ୟାହାର ନ କଲେ ସେ ଆତ୍ମାହୁତି ଦେବେ ବୋଲି ଗଣମାଧ୍ୟମକୁ କହିଛନ୍ତି। ସେହିପରି ହରିୟାଣାର ତିନୋଟି ଜିଲ୍ଲାରେ ଇଣ୍ଟରନେଟକୁ ବନ୍ଦ କରିଦିଆଯାଇଛି। ସୋନିପତ, ପଲୱଲ ଏବଂ ଝାଞ୍ଜର ଜିଲ୍ଲାରେ ଇଣ୍ଟରନେଟ ସେବାକୁ ବନ୍ଦ ରଖାଯାଇଛି। ବ୍ୟାଙ୍କିଂ ଆଉ ମୋବାଇଲ ରିଚାର୍ଜ ସମ୍ପର୍କୀୟ ମେସେଜ ବ୍ୟତୀତ ମୋବାଇଲ ମେସେଜ ସେବା ଉପରେ ମଧ୍ୟ କଟକଣା ଲଗାଯାଇଛି। ସେପଟେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ନିର୍ଦ୍ଦେଶ ପରେ ଗାଜିଆବାଦର ପ୍ରଶାସନ ସକ୍ରିୟ ହୋଇଛି। ଘଟଣାସ୍ଥଳରେ ପ୍ଲାଟୁନ ପ୍ଲାଟୁନ ପୋଲିସ ପହଞ୍ଚି ଆନ୍ଦୋଳନକାରୀଙ୍କୁ ସ୍ଥାନ ଛାଡ଼ିବା ପାଇଁ ପରାମର୍ଶ ଦେଇଛନ୍ତି। କୃଷକମାନେ ରାତି ସୁଦ୍ଧା ଆନ୍ଦୋଳନ ସ୍ଥଳ ନ ଛାଡ଼ିଲେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ, ସେ ନେଇ ୟୁପିର ବରିଷ୍ଠ ପୋଲିସ ଅଫିସରଙ୍କର ଉଚ୍ଚସ୍ତରୀୟ ବୈଠକ ମଧ୍ୟ ଇତିମଧ୍ୟରେ ହୋଇଯାଇଛି। ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ କୃଷକ ଆନ୍ଦୋଳନକୁ ବନ୍ଦ କରିବା ପାଇଁ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେବା ପରେ ଜିଲ୍ଲା ପ୍ରଶାସନ ଆକ୍ସନ ମୋଡକୁ ଆସିଛି। ୟାରି ଭିତରେ ଗାଜିପୁରରେ ଆନ୍ଦୋଳନରତ କୃଷକଙ୍କୁ ସମ୍ବୋଧନ କରିଛନ୍ତି ଚାଷୀ ନେତା ରାକେଶ ଟିକାୟତ। ସେ କହିଛନ୍ତି, ପୋଲିସ ପାଖରେ ଆତ୍ମସମର୍ପଣ କରିବେ ନାହିଁ, ଶାନ୍ତିପୂର୍ଣ୍ଣ ଧାରଣା ଜାରି ରହିବ। ଗାଜିପୁର ବର୍ଡରରେ କୌଣସି ହିଂସା ଏପର୍ଯ୍ୟନ୍ତ ହୋଇନାହିଁ। ସୁପ୍ରିମକୋର୍ଟ ଶାନ୍ତିପୂର୍ଣ୍ଣ ଧାରଣା ସପକ୍ଷରେ ମତ ଦେଇଥିଲେ ବି ୟୁପି ସରକାର ଦମନକାରୀ ନୀତି ଆପଣେଇଥିବାର କହିଛନ୍ତି ରାକେଶ ଟିକାୟତ। ସେପଟେ ଟିକ୍ରି ଆଉ ସିଙ୍ଘୁ ସୀମାରେ ମଧ୍ୟ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସିଙ୍ଘୁ ବର୍ଡରକୁ ଯାଉଥିବା ସମସ୍ତ ରାସ୍ତାକୁ ପୋଲିସ ସିଲ୍ କରିଛି। କୃଷକଙ୍କର ଆନ୍ଦୋଳନ ସ୍ଥଳରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହେବା ପରେ ସେଠାରେ ଉତ୍ତେଜନା ଦେଖାଦେଇଛି। ଦର୍ଶକ ବନ୍ଧୁ, ଜାନୁଆରୀ 26ରେ କୃଷକଙ୍କର ହିଂସାତ୍ମକ ପ୍ରଦର୍ଶନ ଘଟଣାକୁ ଦିଲ୍ଲୀ ପୋଲିସର କାର୍ଯ୍ୟାନୁଷ୍ଠାନ ଏକ ପ୍ରେରଣା ଦେଇଛି। ଏଇଭଳି ଆକ୍ସନ ନେବା ପାଇଁ ପୋଲିସ କାମ ଆରମ୍ଭ କରିଛି। ଏହି ଘଟଣାରେ 33ଟି ଏଫଆଇଆର ରୁଜୁ ହୋଇଥିଲା ବେଳେ 9ଟି ମାମଲା କ୍ରାଇମବ୍ରାଞ୍ଚକୁ ସ୍ଥାନାନ୍ତର କରାଯାଇଛି। ଚାଷୀ ନେତା ରାକେଶ ଟିକାୟତଙ୍କ ସମେତ 44 ଜଣ ଚାଷୀ ନେତାଙ୍କ ନାଁରେ ଲୁକଆଉଟ୍ ନୋଟିସ୍ ଜାରି କରାଯାଇଛି। ମୋ ସହିତ ଅଛନ୍ତି ଶ୍ରୀଯୁକ୍ତ ଅମିୟ ପାଣ୍ଡବ ଏବଂ ଶ୍ରୀଯୁକ୍ତ ଯତୀନ ମହାନ୍ତି। ମୁଁ ଜାଣିବା ପାଇଁ ଚାହିଁବି, ଶ୍ରୀଯୁକ୍ତ ଅମିୟ ପାଣ୍ଡବ, ବର୍ତ୍ତମାନ ସମୟରେ ଚାଷୀ ଆନ୍ଦୋଳନ ଏକ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚିଛି। ଆପଣ ଭାବୁଛନ୍ତି କି ବୋଧହୁଏ ଆଜି ରାତି ଏବଂ କାଲି ଭିତରେ ଆନ୍ଦୋଳନ ପୁରାପୁରି ବନ୍ଦ ହେଇଯିବ? ଏଇଭଳି ଏକ ଧାରଣା ପ୍ରକାଶ ପାଉଛି।
ନାଇଁ, ସରକାରଙ୍କ ତରଫରୁ ଏମିତି ଏକ ଅବଧାରଣା ତିଆରି କରାଯାଉଛି, ପରିସ୍ଥିତି ତିଆରି କରାଯାଉଛି। ସୁପ୍ରିମକୋର୍ଟ ଯେତେବେଳେ କହିସାରିଛନ୍ତି, ଏଇ ନିର୍ଦ୍ଦିଷ୍ଟ କେସ୍ର ଶୁଣାଣି ବେଳେ ମଧ୍ୟ କହିଛନ୍ତି ଯେ ଶାନ୍ତିପୂର୍ଣ୍ଣ ଧାରଣା କରାଯାଇପାରିବ, ସେଥିରେ କୌଣସି ଆପତ୍ତି ନାହିଁ। ଏବଂ ଆପଣ ଦେଖିବେ,
ଆପଣ ଦେଖୁଛନ୍ତି ଯେଉଁ ପ୍ରକାର ଦୃଶ୍ୟ ଆସୁଛି, ପୋଲିସ ଆକ୍ସନ ମୁଡ୍ରେ ଅଛି, ତ ଆପଣ ଭାବିପାରୁନାହାନ୍ତି ହୁଏତ ଆଜି ରାତି ଭିତରେ ସେ ସ୍ଥାନକୁ ଛାଡ଼ିବା ପାଇଁ ଚାଷୀମାନଙ୍କୁ ବାଧ୍ୟ କରାଯାଇପାରେ?
ନାଇଁ, ମୁଁ ସେୟା କହୁଛି ତ। ଏଇଟା ମୋତେ କୁହନ୍ତୁ ଯେ ଯେତେବେଳେ ସୁପ୍ରିମକୋର୍ଟ ଏଟାକୁ କହିଛି ଯେ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରାଯାଇପାରିବ ଏବଂ ଯେତେବେଳେ ଘୋଷଣା ହେଇଛି ଯେ ଜାନୁଆରୀ 30 ତାରିଖ ଦିନ ସମସ୍ତେ ଉପବାସରେ ରହିବେ ଏବଂ ଅହିଂସାପୂର୍ଣ୍ଣ ଭାବରେ 62 ଦିନ ଧରି ଯେଉଁ ଆନ୍ଦୋଳନ ଚାଲିଥିଲା ସେଇଟାକୁ ନା, ହିଂସା ଆଜ୍ଞା ଦେଖନ୍ତୁ, ହିଂସାକୁ ଆପଣ ଦେଖନ୍ତୁ, ଗୋଟେ ବିରାଟ ଗୋଟେ ଘଟଣାରେ ଯଦି କିଛି ନିର୍ଦ୍ଦିଷ୍ଟ ଲୋକ ହେଲେ ଏବଂ ସେ ଲୋକ କାହାର, କିଏ କରେଇଲା, ଦିଲ୍ଲୀ ପୋଲିସ ନିଜେ କାଠଗଡ଼ାରେ, ଗୃହ ମନ୍ତ୍ରାଳୟ ନିଜେ କାଠଗଡ଼ାରେ।
ହିଂସା କରିସାରିଲା ପରେ ଆଉ ଅହିଂସା କଥା କ'ଣ?
ଆପଣ ଯୋଉ ରୁଟ୍ ପରମିଶନ ଦେଇଥିଲେ, ସେ ପରମିଶନକୁ ଭାଙ୍ଗିକିରି ଯଦି ଆଉ ଚାରି ପାଞ୍ଚଟା ଟ୍ରାକ୍ଟର ଆସୁଛନ୍ତି, ପୋଲିସ ତାଙ୍କୁ ଛାଡ଼ିଲା କେମିତି?
କାହିଁକି ଛାଡ଼ିଲା ଏବଂ ପୋଲିସ ସହିତ କିଛି ଗାଁସାଟ ହେଇଥିଲା କି? ସେଇ ନିର୍ଦ୍ଦିଷ୍ଟ ନମ୍ବର ଗାଡ଼ି ଗାଡ଼ିକୁ କାହିଁକି ଛାଡ଼ିଲା? ଯେଉଁମାନେ ରୁଟ୍ ଦେଇକି ଆସୁନାହାନ୍ତି, ପୋଲିସ ତାକୁ ଅଟକେଇଲା ନାହିଁ କାହିଁକି? ଅଟକେଇ ପାରିଲା ନାହିଁ କାହିଁକି?
ଅମିୟ ବାବୁ, ଆପଣ ଗୋଟେ ଆନ୍ଦୋଳନ କରୁଛନ୍ତି, ପୋଲିସ ଠାରୁ ପରମିଶନ ନେଇଛନ୍ତି।
ହଁ।
ଆପଣଙ୍କ ଆନ୍ଦୋଳନରେ କିଏ ପଶିଲା, କିଏ ନ କଲା, ଏ ଜିମେଦାରୀ, ଏ ଉତ୍ତରଦାୟିତ୍ୱ କାହାର? ଆପଣଙ୍କର ନା ଆଉ କାହାର?
ନାଇଁ, ଶୁଣନ୍ତୁ, ମୋ କହିବା କଥା, ଗୋଟିଏ ଡେଜିଗ୍ନେଟେଡ୍ ଆପଣଙ୍କ ସହିତ ଗୋଟେ ଏଗ୍ରିମେଣ୍ଟ ହେଲା, ଆପଣ ଏଇ ରୁଟ୍ରେ ପୋଲିସ ଆଲାଉ କଲା, ସେ ରୁଟ୍ରେ ଯେଉଁମାନେ ଗଲେ ତ କାହା ସହିତ ପୋଲିସର ଗଣ୍ଡଗୋଳ ହେଲାନି।
ନାଇଁ,
ଗୋଟେ ଜାଗାରେ ପୋଲିସ କେମିତି ଛାଡ଼ିଦେଲା ଗଣ୍ଡଗୋଳ ପାଇଁ?
କେମିତି ଆପଣଙ୍କର ରାଲିରେ ଯେଉଁମାନେ ଚାଷୀ ନୁହନ୍ତି ସେ ଲୋକ ସବୁ ଗଲେ, ଆଉ ଆପଣ କାହିଁକି କହିଲେନି ପୋଲିସକୁ ଯେ ଆମ ରାଲି ଭିତରେ ଆମ ଲୋକ ନାହାନ୍ତି, ଆଉ ସବୁ ପଶିଗଲେଣି ବୋଲି?
ନାଇଁ, ସେଟା ତ ଆଜ୍ଞା ପୋଲିସର ଦାୟିତ୍ୱ ଯେ ପ୍ରକୃତରେ ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ।
ପୋଲିସର ଦାୟିତ୍ୱ ଆଉ ନେତାଙ୍କର ଦାୟିତ୍ୱ ନୁହେଁ?
ନାଇଁ, ନେତାଙ୍କର କିଛି ଦାୟିତ୍ୱ ନାହିଁ। ଏଟା ପୁରା ମୁଁ କହିବି ଗୃହ ମନ୍ତ୍ରଣାଳୟ ଜାଣି ଶୁଣିକିରି ଭଣ୍ଡୁର କରିବା ପାଇଁ ଏ ଗୋଟେ ସାଜିଶ ରଚା ହେଇଛି, ଷଡ଼ଯନ୍ତ୍ର, ବୃହତ ଷଡ଼ଯନ୍ତ୍ର ଅଂଶ ବିଶେଷ।
ଓକେ, ଯତୀନ ବାବୁ।
ତା ପୂର୍ବ ଦିନ ରାତିରେ ହୋମ ମିନିଷ୍ଟର କ'ଣ କରୁଥିଲେ? ଆଜି ପର୍ଯ୍ୟନ୍ତ ହୋମ ମିନିଷ୍ଟରଙ୍କର ଏ ସଂକ୍ରାନ୍ତରେ ସମୟ ମିଳୁନଥିଲା ଆଲୋଚନା କରିବା ପାଇଁ। ତା ପୂର୍ବ ଦିନ ହିଁ ମିଳିଲା ଏବଂ ତାର ପରିଣତି ମଧ୍ୟ ଆମେ ଦେଖିଲେ। ଏବଂ ସେ ଲୋକ କିଏ? ସେ ଲୋକ ହେଉଛି ବିଜେପିର ପାର୍ଲାମେଣ୍ଟ କ୍ୟାଣ୍ଡିଡେଟ୍ କମି ଯେ ଇଲେକ୍ସନ କ୍ୟାମ୍ପେନ୍ ମ୍ୟାନେଜମେଣ୍ଟ କରୁଥିଲା। ସେ ଲୋକର ସବୁ ବାହାରିଲା ପରେ ମତେ ଲାଗେ ଯେ ଏଇଟା ହେଉଛି plotted and planted by BJP itself.
Okay, Jatin ବାବୁ, ଯେ ଆପଣ କ'ଣ ଭାବୁଛନ୍ତି, ଆଜି ରାତି ଆଉ କାଲି ଭିତରେ ଚାଷୀ ଆନ୍ଦୋଳନ ବନ୍ଦ ହେଇଯିବ?
ମତେ ଲାଗୁଛି ଯୋଉଭଳି ଭାବରେ ଅମିୟ ବାବୁ ନିଜର ବର୍ଣ୍ଣନା କରୁଛନ୍ତି, ସେ ଚାଷୀ ଆନ୍ଦୋଳନକୁ ବୋଧେ ଟିଭିରେ ବି ଦେଖିନାହାନ୍ତି। ଏମିତି ତ ଫିଜିକାଲି ବି ଦେଖିନଥିବେ, ଟିଭିରେ ବି ଦେଖିନାହାନ୍ତି। କାରଣ ଯେ ଯୋଉ ଫୁଟେଜରେ ଚାରି, ସେ କହୁଛନ୍ତି ଚାରି ପାଞ୍ଚଟି ଟ୍ରାକ୍ଟର ପଳେଇ ଆସିଲେ ବାଟ ଭାଙ୍ଗିକି, ମାନେ ୟାଠୁ ବଢି ଆଉ ହାସ୍ୟାସ୍ପଦ କଥା ଆଉ ମିଛ କଥାଟି କଣ ହେଇପାରେ? 4-5 ହଜାର ଥିଲେ ନା ଚାରି ପାଞ୍ଚଟି ଟ୍ରାକ୍ଟର ଥିଲେ? ଆପଣ ଯୋଉଠି ପାଖାପାଖି ଲକ୍ଷାଧିକ, 2 ଲକ୍ଷରୁ ଅଧିକା ଟ୍ରାକ୍ଟରକୁ ଏକାଠି କରିଥିଲେ ଏବଂ ତା ଦେହରୁ ପାଖାପାଖି ହଜାର ହଜାର ଟ୍ରାକ୍ଟର ରାସ୍ତା ଭାଙ୍ଗିକି ଏବଂ ସମୟ ପୂର୍ବରୁ, ଏପଟେ ଗଣତନ୍ତ୍ରର ପ୍ୟାରେଡ ଶେଷ ହେଇନାହିଁ, ସେପଟେ ଆପଣ ଦେଖି ଆପଣଙ୍କୁ ସମୟ ଦିଆହେଇଛି 11ଟା ବେଳେ, ଆପଣ 10ଟା ବେଳେ ବ୍ୟାରିକେଡ ଭାଙ୍ଗିକି ପଶିଲେଣି। ଆପଣ କହୁଛନ୍ତି ନା ପୁଲିସ କାହିଁକି ଅଟକେଇଲାନି? ଏବଂ ଯୋଉ ପୁଲିସର ବ୍ୟାରିକେଡକୁ ଭାଙ୍ଗିକି ଯୋଉ ଆକ୍ସିଡେଣ୍ଟ ହେଇଛି, ଯୋଉଭଳି ଭାବରେ ସେଠିକାର ମରଣାନ୍ତକ ଭାବରେ ଟ୍ରାକ୍ଟରକୁ ଚଲେଇକି ପୁଲିସ କର୍ମୀକୁ ଚାପି ଦେବାକୁ ଉଦ୍ୟମ କରାଯାଇଛି, ଏଟା ଆପଣମାନେ ପ୍ରାୟ ଗଣମାଧ୍ୟମରେ ଦେଖାଉଛନ୍ତି। ଏଟା କଣ ସର୍ବଜନ ବିଦିତ? ଏକଥା କଣ
ତ ଆପଣ ଭାବୁଛନ୍ତି କି ଆଜି ରାତିରେ ଚାଷୀ ଆନ୍ଦୋଳନ ଶେଷ ହେଇଯିବ, ଆଜି ରାତି ବା ଦିନେ 2 ଦିନ ଭିତରେ?
ଚାଷୀ ନାଁରେ ଯୋଉ ଅରାଜକ ତତ୍ତ୍ୱ, ଚାଷୀ ନାଁରେ ଯୋଉଭଳି ଭାବରେ ଦେଶ ବିରୋଧୀ ତତ୍ତ୍ୱ ସେଠି ଜମା ହେଇଥିଲେ, ତାର ମୁଖା ଖୋଲି ଯାଇଛି। ଚାଷୀ ଆଜି ଫିଲ୍ଡରେ ଅଛି, କ୍ଷେତରେ ଅଛି, ଚାଷୀ ଚାଷ କରୁଛି, ଚାଷୀ ଖୁସି ଅଛି। କିଛି ଯୋଉ ଅରାଜକ ତତ୍ତ୍ୱ, କିଛି ଖଲିସ୍ତାନୀ ତତ୍ତ୍ୱ, କିଛି ଦେଶ ବିରୋଧୀ ତତ୍ତ୍ୱ ଯୋଉମାନେ ବସିଥିଲେ, ତାଙ୍କର ପର୍ଦ୍ଦାଫାଶ ହେଇଛି। ଏଇ ରାକେଶ ଟିକାୟତଙ୍କ ବାପା ମହେନ୍ଦ୍ର ସିଂ ଟିକାୟତ ଯୋଉ ଥରକ ବୋଟ କ୍ଲବରେ ଆସିକି ହଜାର ହଜାର ସଂଖ୍ୟାରେ ସେଠି ବୋଟ କ୍ଲବ ଭାଙ୍ଗିବାକୁ ବସିଥିଲେ, ସେବେଠାରୁ ବୋଟ କ୍ଲବରେ ସମସ୍ତ ପ୍ରକାର ପ୍ରଦର୍ଶନ କାର୍ଯ୍ୟକ୍ରମ ସୁପ୍ରିମକୋର୍ଟ ବନ୍ଦ କରିଛନ୍ତି। ତେଣୁ ତାଙ୍କର ପୁଅ ହିଁ ହଉଛନ୍ତି ରାକେଶ ଟିକାୟତ। ସେଠି ଆଜି ପର୍ଯ୍ୟନ୍ତ ତାଙ୍କର କୌଣସି ଔକାତ ନଥିଲା, କିନ୍ତୁ ଆଜି ହଠାତ୍ ଗୋଟେ ଇସ୍ୟୁରେ ସେଠି ବସିକି ନିଜର ପୁନର୍ବାର ଇମ୍ପୋର୍ଟାନ୍ସ ବଢାଇବା ପାଇଁ ସେଠି ଚେଷ୍ଟା କରୁଛନ୍ତି। ତେଣୁ ଏମାନଙ୍କୁ ଦମନ ଛଡା ଆଉ କିଛି ନାହିଁ ଏବଂ ଆଜି ରାତି ସୁଦ୍ଧା ପୁଲିସର ସମସ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ସେମାନଙ୍କୁ ସେ ଜାଗାରୁ ହଟେଇବାକୁ ପଡିବ। ଏଥିପାଇଁ ମଧ୍ୟ ସୁପ୍ରିମକୋର୍ଟ ଅନୁମତି ଦେଇଛନ୍ତି। ସୁପ୍ରିମକୋର୍ଟ
ସେମାନଙ୍କୁ ଦମନ କରିବା ବ୍ୟତୀତ ଆଉ ବାଟ କିଛି ନାହିଁ। ଏମାନେ ହେଲେ ଖଲିସ୍ତାନୀ, ଏମାନେ ହେଲେ ଦେଶଦ୍ରୋହୀ, ତ ଏମାନଙ୍କୁ ଆଜି ରାତି ସୁଦ୍ଧା ହଟେଇ ଦେବା ଦରକାର।
ଆପଣଙ୍କୁ ଯୋଉ ସୁପ୍ରିମକୋର୍ଟର କଥା କହୁଛନ୍ତି, ସେଇ ସୁପ୍ରିମକୋର୍ଟ କହିଛନ୍ତି ଶାନ୍ତିପୂର୍ଣ୍ଣ ଉପାୟରେ ଯଦି ହବ ତାହେଲେ ରାସ୍ତା ବନ୍ଦ କରିପାରିବା ନାହିଁ, ସେଟା ହଉଛି ପବ୍ଲିକ ରାସ୍ତା।
ଆପଣ ଜାଣିନାହାନ୍ତି ଯତୀନ ବାବୁ, ଶୁଣନ୍ତୁ, ଆପଣ ଦିଲ୍ଲୀରେ ରୁହନ୍ତି, ଆପଣ ଦିଲ୍ଲୀରେ ରୁହନ୍ତି, କିନ୍ତୁ ଆପଣ ସେଠିକି ଆପଣ ସେ ବିଷୟରେ ଧାରଣା ନାହିଁ। ପୋଲିସ ନିଜେ ଯେ ଆରଟିଆଇ ରେ ମଗା ହେଇଥିଲା ଯେ ଚାଷୀ ରାସ୍ତା ରୋକ କରିଥିଲେ ନା ପୋଲିସ ରାସ୍ତା ଖୋଲି ଦେଇଥିଲା। ସିଙ୍ଗୁ ବର୍ଡରରେ, ଟିକ୍ରି ବର୍ଡରରେ, ଗାଜିପୁର ବର୍ଡରରେ ପୋଲିସ ନିଜେ ରାସ୍ତା ଖୋଲିଛି, ପୋଲିସ ନିଜେ ଆସିକି କଂକ୍ରିଟର ପିଲାର ଗୁଡା ଥୋଇଛି। ଆପଣ କହୁଛନ୍ତି ଆପଣ ଯାଇନାହାନ୍ତି, ଆପଣ ସିନା ଯାଇନାହାନ୍ତି ଆଜ୍ଞା। ଆପଣଙ୍କୁ ତ ଯିଏ ଆପଣଙ୍କ ସରକାରଙ୍କ ନୀତିକୁ ଯିଏ ବିରୋଧ କଲା, ସିଏ ହେଲା ଦେଶ ବିରୋଧୀ ଶକ୍ତି। ଛାତ୍ର ହୁଅନ୍ତୁ, ଶ୍ରମିକ ହୁଅନ୍ତୁ, ଯିଏ ହୁଅନ୍ତୁ, କେବଳ ଆପଣ ପୁରା ଦେଶପ୍ରେମୀ, ଖାଣ୍ଟି ଦେଶପ୍ରେମୀ। ଇଂରେଜ ମାନଙ୍କ ସାଙ୍ଗରେ ଲଢୁଥିଲେ ନା, ଇଂରେଜ ମାନଙ୍କ ସାଙ୍ଗରେ ଲଢୁଥିଲେ, ପୁରା ଦେଶପ୍ରେମୀ, ପୁରା ଖୁଆଡ଼ ଯାକ ଦେଶପ୍ରେମୀ ଭର୍ତ୍ତି ହେଇଛନ୍ତି ବିଜେପିରେ। ଯିଏ ବିଜେପିରେ ନାହିଁ ସେ ଦେଶ ବିରୋଧୀ। କେତେ ଜଣ ସ୍ୱାଧୀନତା ସଂଗ୍ରାମୀ ଆପଣଙ୍କର ଅଫିସରେ ଫଟୋ ମାଗିଛନ୍ତି ଯେ ବିଜେପି ସହିତ ବା ସଂଘ ପରିବାର ସହିତ ସମ୍ପୃକ୍ତ ଥିଲେ? ସେଗୁଡ଼ା ଆଜ୍ଞା ବୁଝାନ୍ତୁନି। ଗୋଟେ ସ୍ୱୈରାଚାରୀ, ଗୋଟେ ସ୍ୱେଚ୍ଛାଚାରୀ, ଗୋଟେ ଏକଛତ୍ରବାଦୀ, ଗଣତାନ୍ତ୍ରିକ ପଲ୍ସ ଯାଦେହରେ ନଥିବ, ସେ ସରକାରଠାରୁ ଆମେ ଆଶା କରୁନୁ। କିନ୍ତୁ ଆମେ ଚାଷୀମାନେ ଯେଉଁମାନେ ଅଛନ୍ତି, ସେମାନେ ଅହିଂସାରେ ବିଶ୍ୱାସ କରନ୍ତି। ସେମାନଙ୍କ ପାଖରେ ସବୁ ଅପସନ ଖୋଲା ଅଛି।
ନାଇଁ, ଆପଣ ଅହିଂସାରେ ବିଶ୍ୱାସ କରିପାରନ୍ତି, କିନ୍ତୁ ପୋଲିସ ଯେତେବେଳେ ଆପଣଙ୍କୁ ଉଠେଇଦେବ, ସେତେବେଳେ କରିବେ କ'ଣ?
ନାଇଁ, ଶୁଣନ୍ତୁ। ଆଜ୍ଞା, ଇଂରେଜ ଆଜ୍ଞା।
ଆପଣ ଦିଲ୍ଲୀ ଯାଇଥିଲେ ଅମିୟ ବାବୁ। ଆପଣ ଦେଖିଛନ୍ତି, ବହୁ ସଂଖ୍ୟାରେ ଚାଷୀ ଥିଲେ, ବହୁ ପ୍ରକାର ଗଣ୍ଡଗୋଳ ସରିଲାଣି। ତ ବର୍ତ୍ତମାନ ସମୟରେ ପ୍ରଶ୍ନ ହେଉଛି, ଯଦି ଆଜି ରାତିରେ ପୋଲିସ ସେମାନଙ୍କୁ ଉଠେଇ ଦିଏ ବା କାଲି ସୁଦ୍ଧା ଉଠେଇ ଦିଏ, ତାହେଲେ ଚାଷୀ ଆନ୍ଦୋଳନ ଏଇଠି ରହିଲା କି? ଯୋଉ ଆଇନକୁ ନେଇ ବିରୋଧାଭାସ ଥିଲା, ଯୋଉ ପର୍ଯ୍ୟାୟ ପର୍ଯ୍ୟନ୍ତ ଆପଣମାନେ ଯାଇଥିଲେ, 1.5 ବର୍ଷରୁ 2 ବର୍ଷ ପର୍ଯ୍ୟନ୍ତ ଏହାକୁ ସ୍ଥଗିତ ରଖାଯାଉ ବୋଲି ସରକାର ଆପଣ ଯୋଉ ପ୍ରସ୍ତାବ ଦେଇଥିଲେ, ସରକାର ମଧ୍ୟ ରାଜି ହେଇଯାଇଥିଲେ ସ୍ଥଗିତ ରଖିବା ପାଇଁ।
ଜମା ଆଜ୍ଞା, ଶୁଣନ୍ତୁ।
ବର୍ତ୍ତମାନ ସବୁ ଭଣ୍ଡୁର ହେଇଗଲା କି?
କିଛି ଭଣ୍ଡୁର ହେଇନି ଆଜ୍ଞା। ଇଏ ଲମ୍ବା ଲଢ଼େଇ ଘୋଷଣା ହେଇଛି, ଆପଣ ବି ଜାଣିଛନ୍ତି, ଗଣମାଧ୍ୟମ ରହିଛି। 2024 ପର୍ଯ୍ୟନ୍ତ ଚାଷୀମାନେ ପ୍ରସ୍ତୁତ ଅଛନ୍ତି ଆନ୍ଦୋଳନ ଲଢ଼ିବା ପାଇଁ ଏବଂ ଆନ୍ଦୋଳନର ବହୁତ ତରିକା ଅଛି, ବହୁତ ତରିକା ଅଛି।
ବହୁତ ଶୁଭକାମନା।
ସେ ସମସ୍ତ ବିକଳ୍ପ, ଆନ୍ଦୋଳନର ସମସ୍ତ ବିକଳ୍ପ ଖୋଲା ଅଛି ଏବଂ ଆନ୍ଦୋଳନକୁ ଅଲ୍ଟିମେଟ ରେଜଲ୍ଟ ନ ପାଇଲା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ।
ବହୁତ ବହୁତ ଶୁଭକାମନା। ଅମୟ ପାଣ୍ଡବଙ୍କୁ ଆମର ବହୁତ ଶୁଭକାମନା ଯେ ଯୋଉଭଳି ଭାବରେ ତାଙ୍କର ଯୋଉ ରାଷ୍ଟ୍ର ବିରୋଧୀ ରାଷ୍ଟ୍ରପତି ମାନସିକତା ସେ 2024 ପର୍ଯ୍ୟନ୍ତ ଚାଲୁ।
ଏବଂ ଆମେ ଦେଖିଛୁ ଗୋଟେ ଏକଛତ୍ରବାଦୀ, କୃଷକ ବିରୋଧୀ, ପ୍ରୋ ପୁଞ୍ଜିପତି ସପକ୍ଷବାଦୀ ଗୋଟେ ସତ୍ତା, ଗୋଟେ ସିଂହାସନ ରୂଢ଼ ସରକାର ଏକଥା କରିପାରେ, ଆଣ୍ଟି ପିପୁଲ ହେଇପାରେ, କୋଉ ଏକ୍ସଟେଣ୍ଟକୁ ଯାଇପାରେ ଆମେ ଦେଖିଛୁ। ସେଥିପାଇଁ ସମସ୍ତେ ପ୍ରସ୍ତୁତ ଅଛନ୍ତି ଏବଂ ଆମେ ଅହିଂସାପୂର୍ଣ୍ଣ ଭାବରେ, ଶାନ୍ତିପୂର୍ଣ୍ଣ ଭାବରେ ତ କହିଛୁ, ଜାନୁଆରୀ 30 ମହାତ୍ମା ଗାନ୍ଧୀଙ୍କ ଶହୀଦ ଦିବସରେ ଆଜି ମହାତ୍ମା ଗାନ୍ଧୀଙ୍କୁ ଯେଉଁମାନେ ହତ୍ୟା କରିଥିଲେ, ସେମାନେ ପୁଣି ଲାଠି ଧରିବାକୁ ଆସୁଛନ୍ତି। କିନ୍ତୁ ଯେଉଁମାନେ ମହାତ୍ମା ଗାନ୍ଧୀଙ୍କ ସାଙ୍ଗରେ ଚାଲୁଥିଲେ, ଆଜି ସେମାନେ ପୁଣି ଅହିଂସା ବାଟରେ ଆନ୍ଦୋଳନ ପାଇଁ ପ୍ରସ୍ତୁତ ଅଛନ୍ତି।
ଯତୀନ ବାବୁ, ଅହିଂସା ଉପରେ ଚାଷୀମାନେ ଆନ୍ଦୋଳନ କରିବେ।
ଆପଣ 26 ଜାନୁଆରୀ ଦିନ ମହାତ୍ମା ଗାନ୍ଧୀ ସ୍ୱର୍ଗରେ ଥାଇକି ମଧ୍ୟ ଲଜ୍ଜିତ ହଉଥିବେ, ଯୋଉଭଳି ଭାବରେ ଅହିଂସାର ନାଁ ନେଇ
ନାଇଁ, ମହାତ୍ମା ଗାନ୍ଧୀ ତ ନିଶ୍ଚୟ ଲଜ୍ଜିତ ହେବେ। ମହାତ୍ମା ଗାନ୍ଧୀ ଲଜ୍ଜିତ ହେବେ ଯେ ତାଙ୍କୁ ଗୁଳି କରିଥିବା ଲୋକମାନେ ଯାଇକରି ଲାଲକିଲ୍ଲାରେ ପହଞ୍ଚି ଯାଉଛନ୍ତି।
ତେଣୁ ସେଇ କଥା କହୁଛି ଯେ ଆପଣ ଯୋଉ ଅହିଂସାର କଥା କହୁଛନ୍ତି, ଅହିଂସା ଉପାୟରେ ହେଇଥିଲା, ଅହିଂସାର ହବ ଏବଂ ଅହିଂସାର ରାଜନୀତି ଚାଲିବ। 26 ଜାନୁଆରୀ ଦିନ ଯାହା ହେଲା ତାକୁ ଦେଖି
62 ଦିନ ହେଇପାରୁନଥିଲା।
ତାକୁ
62 ଦିନ 62 ଦିନ ଧରିକିରି, ଯତୀନ ବାବୁ, 62 ଦିନ ଧରି କିଛି ସବୁ ଶାନ୍ତିପୂର୍ଣ୍ଣ ଥିଲା।
ଶୁଣନ୍ତୁ, ଶୁଣନ୍ତୁ, ମୋ କଥା ଶୁଣନ୍ତୁ, ଶୁଣନ୍ତୁ ସେ କଥା, ସେଇ ଆପଣଙ୍କ 62
ଆଉ ଆପଣ କରେଇଲେ, ଆପଣଙ୍କ ଲୋକ, ଆପଣ ତାକୁ ତା ବିରୁଦ୍ଧରେ ଏଫଆଇଆର କାହିଁ ଦେଇନାହାନ୍ତି? ଯୋଉ ଲୋକଟି ନିଜେ ସମସ୍ତ ମିଡିଆରେ ଦେଖାଯାଉଛି ଏଇ ଲୋକ ମୁଖ୍ୟ, ତା ନାଁରେ ଏଫଆଇଆର ନାହିଁ, ତା ନାଁରେ ଏଫଆଇଆର ନାହିଁ।
FIR ଶୁଣନ୍ତୁ,
ସିସିଟିଭି କୁ ଆପଣ ଉଠେଇଦେଲେ। ଯୋଉ ସିସିଟିଭିରେ ପୋଲିସ ଆଟ୍ରୋସିଟିଟା ଥିଲା, ସେ ସିସିଟିଭି କି ପୋଲିସ କମିଶନର ରାତାରାତି ନେଇଗଲେ।
ନା, ଶୁଣନ୍ତୁ, ଶୁଣନ୍ତୁ ଅମିୟ ବାବୁ, ଶୁଣନ୍ତୁ, ଟିକେ ଶୁଣିବା ଧୈର୍ଯ୍ୟ ରଖନ୍ତୁ।
ଆଉ ମୁଁ କହିଲା ବେଳେ ତ ଆପଣ ଶୁଣୁନଥିଲେ। ମୁଁ କହିଲା ବେଳେ ଆପଣ
ଓକେ, ଯତୀନ ବାବୁ, ଟିକେ କହିଦିଅନ୍ତୁ ଯତୀନ ବାବୁ,
ଯୋଉ ଲୋକଟିର ନାଁରେ ଆପଣ ଏଫଆଇଆର ଦେବା କଥା କହୁଛନ୍ତି, ତାକୁ ପାତାଳରୁ ମଧ୍ୟ ଟେକିକି ଅଣାଯିବ। ଯୋଉ କଥାଟା
ହଁ, କୋମଲ ଶର୍ମାକୁ ଯେମିତି ଆଣିଲେ, ଜେଏନୟୁରୁ କୋମଲ ଶର୍ମାକୁ ଯେମିତି ଧରିଥିଲେ। କାହିଁ କହୁଛନ୍ତି ଆଜ୍ଞା, ଦିଲ୍ଲୀ ପୋଲିସ, ଦିଲ୍ଲୀ ପୋଲିସ। ଆରେ ଶର୍ମ କର ନା, ଶର୍ମ ଟିକେ, ଲଜ୍ଜା ଆଜ୍ଞା ଲାଗିବା କଥା। ଦିଲ୍ଲୀ ପୋଲିସ କୋମଲ ଶର୍ମାକୁ ଧରି ପାରିଲାନି, କୋମଲ ଶର୍ମାକୁ ଧରି ପାରିଲାନି।
ଦିଲ୍ଲୀ ପୋଲିସ କି କଣ, ଦିଲ୍ଲୀ ପୋଲିସ କି କଣ, ଆପଣ ବସିକି ଏଇ କନକ ଷ୍ଟୁଡିଓରେ କହିଲେ ହବ ନାହିଁ। ରାତିରେ ଆଜି କଣ ହଉଛି କଥା ଦେଖିବେ, କାଲି ସକାଳୁ ଦେଖିବେ ଦିଲ୍ଲୀ ପୋଲିସ କି କଣ।
ହଁ, ଦେଖିବା, ଦେଖିବା, ଆମେ ଦେଖିଛୁ ପୁରା କ୍ରୋନୋଲୋଜି ପୁରା କହୁଛି ଆଜ୍ଞା।
ଛାଡ଼ନ୍ତୁ। ଦେଖିବା,
ଯତୀନ ବାବୁ, ଦିଲ୍ଲୀ ପୋଲିସର କ୍ରୋନୋଲୋଜି କହୁଛି। କୋମଲ ଶର୍ମା ଜେଏନୟୁ ଭିତରେ ପଶିକିରି ବାଡେଇଥିଲା, ଫୁଟେଜ ଅଛି। ଆପଣ ତାକୁ ଆଶ୍ରୟ ଦେଇଛନ୍ତି, ଆପଣ ପୋଲିସ ତାକୁ ଆଶ୍ରୟ ଦେଇଛି।
ତ ଯତୀନ ବାବୁ ଗୋଟେ ଭଲ ପଏଣ୍ଟ କହିଲେ। ଆପଣ ଷ୍ଟୁଡିଓ ଭିତରେ ବସି କହୁଛନ୍ତି, କିନ୍ତୁ ଅପେକ୍ଷା କରନ୍ତୁ ଆଜି ରାତିରେ କଣ ହଉଛି।
ତେଣୁ ସେ କଥା ଆପଣ ଦେଖନ୍ତୁ ରାତିରେ କଣ ହଉଛି ଏବଂ କାଲି କଣ ହଉଛି।
ହେଲା, ହେଲା।
ଆପଣଙ୍କର ଏଇ ଯୋଉ ବାହାସ୍ଫୋଟ, ସେ କଥା କାଲି ସକାଳୁ ଜଣା ପଡିବ।
ନା, ଆପଣ ଶୁଣନ୍ତୁ, ଆମେ ହିଟଲରକୁ ବି ଦେଖିଛୁ। ଯୋଉ ହିଟଲର ଲୋକକୁ ମାରୁଥିଲା ନା ଗ୍ୟାସ ଚାମ୍ବରରେ, ସିଏ ବଙ୍କର ଭିତରେ ପଶିକି ନିଜେ ସୁଇସାଇଡ କଲା। ଆଉ ହିଟଲରଙ୍କ ଦାୟାଦ ମାନେ ଏମିତି ସ୍ୱପ୍ନ ଦେଖିପାରନ୍ତି? ହିଟଲରଙ୍କ ଦାୟାଦ ଭାବେ ମନା ନାହିଁ ଆଜ୍ଞା। ଯିଏ ଖୁସି ଲାଗୁଛି ହିଟଲରକୁ ଯିଏ ଆଦର୍ଶ ଭାବୁଛି ଭାବୁ, ଯିଏ ହିଟଲରକୁ ଆଦର୍ଶ ଭାବୁଛି ଭାବୁ, ଯିଏ ଗଡସେକୁ ଆଦର୍ଶ ଭାବୁଛି ଭାବୁ, ସେମାନେ ସେ କଣ ପନ୍ଥାରେ ଯାଆନ୍ତୁ। ଚାଷୀ ମାନେ ହିଂସା କରିବେ ନାହିଁ, କରିନଥିଲେ, କରିବେ ନାହିଁ। ଚାଷୀଙ୍କ ନାଁରେ କିଛି ଭଡାଟିଆ ପ୍ଲାଣ୍ଟେଡ ଏବଂ ପ୍ଲଟେଡ ଲୋକ, ଯୋଉମାନେ ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ ସୁପାରି ନେଇଥିଲେ, ଯୋଉମାନେ ଇଲେକ୍ସନ ବେଳେ ଭାରତୀୟ ଜନତା ପାର୍ଟି ପାଇଁ କାମ କରନ୍ତି, ସେମାନେ ଚାଷୀ ଆନ୍ଦୋଳନ ଭିତରେ ପଶି ଆସିକିରି କଣ କରନ୍ତି ସେଟା ଆମେ ଜାଣିଛୁ।
ଯତୀନ ବାବୁ, ବର୍ତ୍ତମାନ ସରକାରଙ୍କର ବଦନାମ ହବ କି ନାହିଁ ଯଦି କିଛି ହିଂସା ହୁଏ, କିଛି ରକ୍ତପାତ ହୁଏ?
ଏଥିରେ କେବଳ ମୁଁ କହିଲି 28ଟି ରାଜ୍ୟରେ ଚାଷୀମାନେ ଆଜି କ୍ଷେତରେ ଆଉ ସୁଖର ସହିତ ଚାଷ କରିବାରେ ବ୍ୟସ୍ତ ଅଛନ୍ତି। କିଛି ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀ, ଦେଶ ବିରୋଧୀ ଶକ୍ତି, ମାତ୍ର ଦୁଇଟି ରାଜ୍ୟରୁ କିଛି କିଛି ଲୋକ ଆସି ବସିଛନ୍ତି। ଏ କଥା
ଆଉ ଓଡ଼ିଶାରେ ସୁଖରେ ଅଛନ୍ତି ତ?
ଏ କଥା
ଆଉ କାଇଁ ମଣ୍ଡିରେ ଯାଇକି ନାଟକ କରୁଛନ୍ତି?
ଆପଣ ପାଣ୍ଡବ ବାବୁ ନିଜେ ଯାଇକି ଟିକେ ଯୋଉ ଓଡ଼ିଶାର ଚାଷୀମାନଙ୍କ ସାଙ୍ଗେ କଥା ହୁଅନ୍ତୁ।
ଆପଣ ବା କଥା ମଣ୍ଡି ଜଗିଛନ୍ତି, ଆପଣ ବା ଚାଷୀ ଖୁସିରେ ଅଛନ୍ତି ଓଡ଼ିଶାରେ।
ଆପଣ କାହିଁ ତାକୁ ଧରିକି ଆନ୍ଦୋଳନରେ ପକଉଛନ୍ତି ମିଛରେ?
ଯୋଉମାନେ ଚାଷୀ, ସେମାନେ ଆଜି ବିଲରେ ବିଲ
ଚାଷୀ ମାନେ ଖୁସିରେ ଅଛନ୍ତି ତ? ଚାଷୀ, ଓଡ଼ିଶାର ଚାଷୀ ଖୁସିରେ, ଓଡ଼ିଶାର ଚାଷୀ ଖୁସିରେ।
ଚାଷୀ ନାଁରେ ରାଜନୀତି
ନାଇଁ ଯତୀନ ବାବୁ, 28ଟା ରାଜ୍ୟର ଯୋଉ ହିସାବ ଦେଲେ, ଓଡ଼ିଶା, ୱେଦର ଓଡ଼ିଶା
ନାଇଁ, ସେ ଏଇଆ କହିବା ପାଇଁ ଚାହୁଁଛନ୍ତି ଯେ 28ଟି ରାଜ୍ୟରେ ଆନ୍ଦୋଳନ ନାହିଁ।
କିଏ କହିଲା ନାହିଁ?
ଦୁଇଟି ରାଜ୍ୟରେ ଆନ୍ଦୋଳନ ଅଛି।
କୋଉଠି ନାହିଁ ଆନ୍ଦୋଳନ? ଯଦି ଆନ୍ଦୋଳନ ନଥିଲା ଉତ୍ତରପ୍ରଦେଶରେ
ଭିନ୍ନ କାରଣକୁ କୃଷି ଆଇନକୁ ନେଇ 28ଟି ରାଜ୍ୟରେ ଆନ୍ଦୋଳନ ନାହିଁ।
ମନୋରଞ୍ଜନ ବାବୁ,
ଦୁଇଟି ରାଜ୍ୟର ଲୋକମାନେ ଦିଲ୍ଲୀରେ ଆନ୍ଦୋଳନ କରୁଛନ୍ତି।
ଆଜ୍ଞା, ଭୁଲ କଥା। ମୁଁ ଏଗେନ୍ କହୁଛି, ଭୁଲ କଥା। ଯଦି ଉତ୍ତରପ୍ରଦେଶରେ ଆନ୍ଦୋଳନ ନାହିଁ, ତାହେଲେ ସେ ସରକାର ସେଠିକାର ପେଟ୍ରୋଲ ଡିଜେଲ ଟାଙ୍କି ମାନଙ୍କୁ ବନ୍ଦ କାହିଁ କରିଦଉଥିଲା, ଟ୍ରାକ୍ଟରରେ ତେଲ ଦେବନି ବୋଲିକି?
ଉତ୍ତରପ୍ରଦେଶ ଦେଇକରି ସବୁ ଲୋକ ତ ଯାଉଛନ୍ତି ଦିଲ୍ଲୀ।
ନା ନା ନା, ଶୁଣନ୍ତୁ।
ସେଇଥିପାଇଁ କରାଯାଇଥିଲା।
ପଶ୍ଚିମ ଉତ୍ତରପ୍ରଦେଶର ପୁରା ଚାଷୀ ଅଛନ୍ତି ଆନ୍ଦୋଳନରେ ଏବଂ ଯୋଉ ପଞ୍ଜାବ ହରିୟାଣା କଥା କହୁଛନ୍ତି।
କିନ୍ତୁ ଭାରତ ବର୍ଷର ଯେତେ ରାଜ୍ୟ ଅଛି, ତା ଭିତରୁ ମାତ୍ର ଦୁଇ ତିନୋଟି ରାଜ୍ୟ ଏଇ ଆନ୍ଦୋଳନରେ ଅଛନ୍ତି।
ଆଜ୍ଞା ଶୁଣନ୍ତୁ,
ବାକି ରାଜ୍ୟ ଏ ଆନ୍ଦୋଳନ ନାହିଁ।
ନୋ, ମୁଁ ଏକଥା ରାଜି ନୁହଁ। ମୁଁ ଆପଣଙ୍କୁ କହିବାକୁ ଚାହେଁ ଯେ କାହିଁକି ସେ ଦୁଇଟା ରାଜ୍ୟ ଦିଶୁଛନ୍ତି। ତାର କାରଣ ହେଉଛି ଯେ ଯୋଉ ଫୁଡ ଯୋଉ ପ୍ରକ୍ରିୟା କିଣାଯାଏ, ଏଫସିଆଇ କିଣେ, ଯୋଉ ମେଜର ଗହମ କିଣେ, ସେ ପଞ୍ଜାବ ହରିୟାଣାରେ ହୁଏ। ତେଣୁ ଯୋଉମାନେ ୱର୍ସଲି ଆଫେକ୍ଟେଡ ହେବେ ଏହା ଦ୍ୱାରା, ସେମାନେ ନ୍ୟାଚୁରାଲି ଆଗକୁ ଆସିବେ। ଆଉ ଆପଣ ଯଦି କହିବେ ଯେ କାହିଁକି ସେମାନେ ଆସୁଛନ୍ତି, ଯୋଉମାନେ ୱର୍ସଲି ଆଫେକ୍ଟେଡ ସେମାନେ ଆସିବେ।
ଯେ ରାଜନୀତିଟା କୋଉଠି ହୁଏ? ଯୋଉଠି ଦଲାଲି ବିଚୁଲିଆ ମାନଙ୍କୁ ଯୋଉ ସରକାର ପ୍ରୋଟେକ୍ସନ ଦିଅନ୍ତି, ସେଇମାନଙ୍କର ସ୍ୱାର୍ଥ ହିଁ ଏଇଠି ହାନି ହେଇଛି।
ଆପଣ ସରକାର ଯୋଉ ଥିଲା, ଆପଣଙ୍କ ସରକାର ଯୋଉ ଏତେ ଦିନ ଥିଲା ପଞ୍ଜାବରେ, ଦଲାଲ ମାନଙ୍କ ସାଙ୍ଗରେ ଥିଲା ତ?
ତାଙ୍କର ଯୋଉଭଳି ଭାବରେ ସେଠି ଅମରିନ୍ଦର ସିଂଠୁ ଆରମ୍ଭ କରିକି କଂଗ୍ରେସ ସରକାର ମାନେ
ଆଉ ବାଦଲ, ପ୍ରକାଶ ସିଂ ବାଦଲ କାହିଁ ଛାଡି ପଳେଇଲେ? ପ୍ରକାଶ ସିଂ ବାଦଲ କାହିଁ ଛାଡି ପଳେଇଲେ?
ସେଇଥିପାଇଁ ଛାଡି ପଳେଇଲେ, ତାଙ୍କ ସ୍ୱାର୍ଥକୁ ଯେତେବେଳେ ହାନି ପଡିଲା, ଛାଡି ପଳେଇଲେ।
ସେ ବି ଦେଶଦ୍ରୋହୀ, ସେ ବି ଦେଶଦ୍ରୋହୀ। ପ୍ରକାଶ ସିଂ ବାଦଲ ଅକାଳୀ ଦଳ ଦେଶଦ୍ରୋହୀ।
ଓକେ ଅମିୟ ବାବୁ, ଯତୀନ ବାବୁ, ମୁଁ ଏଇଠି ଆପଣଙ୍କୁ ଅଟକେଇବା ପାଇଁ ଚାହିଁବି ଯେ ଆଜି ରାତିଟି ଏବଂ କାଲି ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ଦିନ।
କୁହନ୍ତୁ।
ଚାଷୀ ଆନ୍ଦୋଳନକୁ ନେଇ ସଙ୍ଗୀନ ମୁହୂର୍ତ୍ତରେ ବର୍ତ୍ତମାନ ପହଞ୍ଚିଛି ସ୍ଥିତି, ଯେତେବେଳେ ଦିଲ୍ଲୀରୁ ଖବର ଆସୁଛି 144 ଧାରା ଜାରି କରାଯାଇଛି, ହୁଏତ ପୋଲିସ ବଳପୂର୍ବକ ଚାଷୀମାନଙ୍କୁ ହଟେଇ ଦେଇପାରେ, କାର୍ଯ୍ୟାନୁଷ୍ଠାନ ଆଜି ରାତିରେ ହେଇପାରେ, ଏହିଭଳି ଏକ ଆଶଙ୍କା ଦେଖାଦେଇଛି। ଏବଂ ନିଶ୍ଚିତ ଭାବରେ ଆମ ନଜର ରହିବ ଆଗାମୀ ଦିନରେ ଚାଷୀ ଆନ୍ଦୋଳନ କେଉଁ ରୂପରେ, କେଉଁ କେଉଁ ପର୍ଯ୍ୟାୟରେ ପହଞ୍ଚୁଛି ଆଉ ସରକାରୀ ଆକ୍ସନ, ସରକାରୀ କାର୍ଯ୍ୟାନୁଷ୍ଠାନ କ'ଣ ହେଉଛି, ନିଶ୍ଚିତ ଭାବରେ ଆମର ଅପେକ୍ଷା ରହିବ। ସାରା ଦେଶର ନଜର ରହିଛି ଦିଲ୍ଲୀ ଉପରେ ବର୍ତ୍ତମାନ ସମୟରେ। ବହୁତ ଧନ୍ୟବାଦ ଯତୀନ ବାବୁ ଏବଂ ଶ୍ରୀଯୁକ୍ତ ଅମିୟ ପାଣ୍ଡବ।